ଦର୍ଶକ ବନ୍ଧୁ, କଳିଯୁଗର ମଣିଷ କିପରି ପ୍ରତିଶୋଧ ପରାୟଣ, ଏହି ଭାଇରାଲ ହୋଇଥିବା ଭିଡିଓଟିକୁ ଦେଖନ୍ତୁ।
ଆରେ ଦାଁତରେ ମୁଁ ବି ଛିବିଛି, ତୁ ମତେ କାମୁଡ଼ିଛି, ମୁଁ ତତେ କାମୁଡ଼ିନି, ମୁଁ ତତେ କାମୁଡ଼ିନି। ଏଇନା ବି ଜାନ ଅଛି ଏବେ। ହା ବିଶାଳ ଛୁଆ ଡରୁଛି।
ତେବେ ଏହି ବ୍ୟକ୍ତି ଜଣକ କୌଣସି ବ୍ୟକ୍ତି ଉପରେ ପ୍ରତିଶୋଧ ନେଇନାହାନ୍ତି, ବରଂ ତାଙ୍କୁ କାମୁଡ଼ି ଦେଇଥିବା ଗୋଟିଏ ସାପକୁ ସେ ନିଜେ ଦାନ୍ତରେ କାମୁଡ଼ି ଦେଇ ପ୍ରତିଶୋଧ ନେଇଛନ୍ତି। ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ଦୃଶ୍ୟ, ଯାହାକି ସଲିମ ଖାଁ ନାମକ ଏହି ବ୍ୟକ୍ତି ଜଣକ ଚାଷ ଜମିକୁ କୌଣସି କାର୍ଯ୍ୟ କରିବା ପାଇଁ ଯାଇଥିଲେ। ହେଲେ ସେଠାରେ ତାଙ୍କ ଗୋଡ଼ରେ ଗୋଟିଏ ବିଷାକ୍ତ ଗୋଖର ସାପ କାମୁଡ଼ି ଦେବା ପରେ ସେ ସାପଟିକୁ ଧରି ନିଜେ ମଧ୍ୟ ଦାନ୍ତରେ ତାକୁ କାମୁଡ଼ି ମାରି ଦେଇଛନ୍ତି। ଆଉ ସେହି ସାପଟିକୁ ନିଜ ଗଳାରେ କପଡ଼ା ପରି ଗୁଡ଼ାଇ ଦେଇ ସାଇକେଲ ଚଢ଼ି ବଜାରରେ ବୁଲୁଛନ୍ତି ଏବଂ ଲୋକମାନଙ୍କୁ ଦେଖେଇ କହୁଛନ୍ତି, ଇଏ ମୋତେ କାମୁଡ଼ିଲା, ମୁଁ କ'ଣ ତାକୁ ଛାଡ଼ିଦେବି? ତେଣୁ ମୁଁ ମଧ୍ୟ ତାକୁ କାମୁଡ଼ି ତାର ବିଷ ଦାନ୍ତକୁ ଛିଡ଼େଇ ଦେଇଛି। ଆପଣମାନେ ଶୁଣି ନିଅନ୍ତୁ ସେହି ବ୍ୟକ୍ତି ଜଣକ କ'ଣ ସବୁ କହୁଛନ୍ତି।
ଆରେ ଦାଁତରେ ମୁଁ ବି ଛିବିଛି, ତୁ ମତେ କାମୁଡ଼ିଛି, ମୁଁ ତତେ କାମୁଡ଼ିନି, ମୁଁ ତତେ କାମୁଡ଼ିନି। ଏଇନା ବି ଜାନ ଅଛି ଏବେ। ହା ବିଶାଳ ଛୁଆ ଡରୁଛି।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ିନି, ଦେଖିଥିଲା।
ହେଇଛି।
ଏ ଦେଖିଥିଲା, ଏକ ଆର ଦୁଇ ତା ଦେଖିଥିଲା। ଏ ଧରନି, ମୁଁ ତ
ଧରନ କିସ ହବ?
ଏଟା କିସେ ମାମୁ? ଏ ଧର, ଏନା ବି ଅଛି, ବଞ୍ଚି ଅଛି ତ ଧର, ଏଇ ଧର।
ଧରନ ତାକୁ, ମୋର ଲାଭ କିସ?
ଏ ଧରନ, ମରିଯିବୁ କି? ମୁଁ ମରିଗଲେ ତୁ ମରିଯିବୁ।
ତେବେ ଏପରି ଦୃଶ୍ୟ ଦେଖିବା ପରେ ସ୍ଥାନୀୟ ଲୋକମାନେ ହତଚକିତ ହୋଇଯାଇଥିଲେ। କିନ୍ତୁ ସେହି ବ୍ୟକ୍ତି ଜଣକ ଅତି ଖୁସି ଆନନ୍ଦରେ ସାପଟିକୁ ଗଳାରେ ପକାଇ ସାଇକେଲ ଚଢ଼ି ବଜାରରେ ବୁଲିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଏ ଧରନି, ମୁଁ ତ
ଧରନ କିସ ହବ?
ଏଟା କିସେ ମାମୁ? ଏ ଧର, ଏନା ବି ଅଛି, ବଞ୍ଚି ଅଛି ତ ଧର, ଏଇ ଧର।
ଧରନ ତାକୁ, ମୋର ଲାଭ କିସ?
ଏ ଧରନ, ମରିଯିବୁ କି? ମୁଁ ମରିଗଲେ ତୁ ମରିଯିବୁ। ଶ୍ରୀକ୍ଷେତ୍ର ପୂର୍ବତ କ୍ଷେତ୍ର ରକ୍ତ କ୍ଷେତ୍ର ଓମ୍ ଶାନ୍ତି।
ସାଇକେଲ ପଡ଼ିବ।
ନା, ଆହୁରି ଅଛି। ওই যে ওঠা আছে না, ସାଇଡଟା ହିଡ଼ିଗଲା, ହିଡ଼ିଗଲା।
ତମକୁ କାମୁଡ଼ି ଦେଇଛି?
ନା ନା, କାମୁଡ଼ିନି, ଦେଖିଥିଲା।
ହେଇଛି।
ଏ ଦେଖିଥିଲା, ଏକ ଆର ଦୁଇ ତା ଦେଖିଥିଲା। ओम शांति होता, ओम नहीं मरा, अभी भी जीता है। ଏ।